ବିଶ୍ୱ ଏବେ ଦେଖୁଛି ଯୁଦ୍ଧ, ଅନୁଭବ କରୁଛି ଯୁଦ୍ଧର ଭୟାବହତା। କିଭଳି ଏକ ଦେଶକୁ ପାଉଁଶ ଗଦାରେ ପରିଣତ କରିଦିଏ ମାନବ ତିଆରି କିଛି ବମ୍, ତାର ନଗ୍ନ ଚିତ୍ର ୟୁକ୍ରେନ୍ ବନାମ ରୁଷରେ ଚାଲିଥିବା ଯୁଦ୍ଧରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏହାରି ଭିତରେ ଅନେକ ବମ୍ର ନାଁ ବି ଶୁଣିବାକୁ ମିଳୁଛି, ଯେମିତିକି ଭ୍ୟାକ୍ୟୁମ୍ ବମ୍, ମୋଆବ ବମ୍, ଏଭଳି ଆହୁରି କେତେ କ'ଣ। ବଡ଼ ବିଚିତ୍ର ଲାଗେ ଚିନ୍ତା କଲାବେଳକୁ ଯେ ମଣିଷ ନିଜେ ଏଭଳି ବାରୁଦ ତିଆରି କରିଛି, ଯାହା ମାନବ ସମାଜକୁ ହିଁ ନଷ୍ଟ କରିଦେଉଛି। କ'ଣ ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, କେଉଁ ଦେଶ ପାଖରେ କିଭଳି ଭୟଙ୍କର ବମ୍ ରହିଛି ଏବଂ ଏସବୁ କେମିତି କାମ କରୁଛି? ଆସନ୍ତୁ ତେବେ ଏହି ଭିଡ଼ିଓରୁ ଆପଣ ଜାଣନ୍ତୁ ବିଶ୍ୱକୁ ନଷ୍ଟ କରିବାକୁ କେଉଁଠି ଅଛି କି କି ପ୍ରକାରର ବମ୍ ସବୁ। ପୁରା ବିଶ୍ୱ ଜାଣିଛି, ଯଦି ରୁଷ ନିଜ ପାଖରେ ଥିବା ଅସ୍ତ୍ରଶସ୍ତ୍ରକୁ ବର୍ତ୍ତମାନ ବ୍ୟବହାର କରେ, ତେବେ ବଡ଼ ବଡ଼ ଦେଶର ଚିହ୍ନ ବର୍ଣ୍ଣ ଉଡ଼ାଇଦେବ। ବର୍ତ୍ତମାନ ସ୍ଥିତିରେ ଯଦି ୟୁକ୍ରେନକୁ କବ୍ଜା କରିନିଏ ରୁଷ, ବର୍ଷ ବର୍ଷ ସମୟ ଲାଗିଯିବ ପୁଣି ଥରେ ୟୁକ୍ରେନକୁ ଠିଆ ହେବାକୁ। ରୁଷ ନିକଟରେ ଏମିତି ଶକ୍ତିଶାଳୀ ଅସ୍ତ୍ର ରହିଛି, ଯାହା ରୁଷର ଯୁଦ୍ଧ ଆକ୍ସନ ପ୍ଲାନ୍ରେ ଏକ ମୁଖ୍ୟ ଭୂମିକା ଅଟେ। ଆପଣ ତ ଭ୍ୟାକ୍ୟୁମ୍ ବମ୍ ବାବଦରେ ନିହାତି ଶୁଣୁଥିବେ ଏବେ ସୋସିଆଲ ମିଡିଆରୁ। ଏବେ ଆଶଙ୍କା ରହିଛି ଯେ ରୁଷ ନିଜର ସବୁଠୁ ବଡ଼ ଭ୍ୟାକ୍ୟୁମ୍ ବମ୍କୁ ୟୁକ୍ରେନ୍ ଉପରେ ପକାଇପାରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାଞ୍ଚଟି ବମ୍ ମଧ୍ୟରୁ ଏହି ଭ୍ୟାକ୍ୟୁମ୍ ବମ୍ ଗୋଟାଏ। ଜାଣିଛନ୍ତି, ଏହି ଭ୍ୟାକ୍ୟୁମ୍ ବମ୍ ଫୁଟିବାର ଅଧଘଣ୍ଟା ଭିତରେ 10 କୋଟି ଲୋକଙ୍କର ଜୀବନ ଚାଲିଯାଇପାରେ। ବର୍ତ୍ତମାନ ସମୟରେ ରୁଷ ନିକଟରେ ଥିବା ଫାଦର ଅଫ୍ ଅଲ୍ ବମ୍ ବା ଭ୍ୟାକ୍ୟୁମ୍ ବମ୍ର ସବୁଠୁ ଖାସ୍ ଫିଚର କ'ଣ, ତାହା ବି ଜାଣିନିଅନ୍ତୁ। ଭ୍ୟାକ୍ୟୁମ୍ ବମ୍ ଏହା ବାୟୁମଣ୍ଡଳରେ ମଜବୁତ ଥିବା ଅକ୍ସିଜେନକୁ ଶୁଖାଇ ଭୂମି ଉପରେ ଜୋରଦାର ଧମାକା କରିଥାଏ, ଯେଉଁଥିରୁ ମାତ୍ରାଧିକ ଉର୍ଜା ସମେତ ଅତିରିକ୍ତ ଗରମ ପବନ ବାହାରିଥାଏ, ଯେଉଁଥିରେ ମଣିଷ ଶରୀର ଖୁବ୍ କମ୍ ସମୟ ମଧ୍ୟରେ ପାଉଁଶ ହୋଇଯାଏ। ପୁରା ସହର ମଶାଣିରେ ପରିଣତ ହୋଇଯାଇପାରେ ଏହି ଭ୍ୟାକ୍ୟୁମ୍ ବମ୍ ଦ୍ୱାରା। ରୁଷର ଏହି ବମ୍କୁ ATBIP ବା Aviation Thermobaric Bomb of Increased Power କୁହାଯାଇଥାଏ। ଯଦିବା ଏହା ପରମାଣୁ ବମ୍ ନୁହେଁ, କିନ୍ତୁ ତାହାଠାରୁ କୌଣସି ଗୁଣରେ କମ୍ ନୁହେଁ। ପାଖାପାଖି 23 ଫୁଟ ଲମ୍ବ ବିଶିଷ୍ଟ ଏହି ମାରାତ୍ମକ ବମ୍ରୁ 44 ଟନ୍ TNT ପର୍ଯ୍ୟନ୍ତ ଧ୍ୱଂସ କରିପାରେ। ପ୍ରାୟ 7000 ଓଜନର ଏହି ବମ୍ ଆଖପାଖର ପ୍ରାୟ 300 ମିଟର ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇପାରେ। ଜାଣି ନିଅନ୍ତୁ, ଭ୍ୟାକ୍ୟୁମ୍ ବମ୍ ପକାଇବା ରୁଷ ପାଇଁ ନୂଆ ନୁହେଁ। 2016 ମସିହାରେ ସିରିଆ ଉପରେ ରୁଷ ଭ୍ୟାକ୍ୟୁମ୍ ବମ୍ ପକାଇଥିବା ନେଇ ରୁଷ ଉପରେ ଆରୋପ ଉଠିଥିଲା। ଏବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ବମ୍ ବିଷୟରେ ଜାଣି ନିଅନ୍ତୁ। Mother of all bomb, MOAB। ଘାତକ ବମ୍ ଲିଷ୍ଟରେ ଦ୍ୱିତୀୟ ନାଁ ହେଉଛି ମୋଆବ। ଆମେରିକାରେ ନିର୍ମିତ ହେଉଥିବା ଏହି ବମ୍କୁ ମୋଆବ ବା Massive Ordnance Air Blast Bomb କୁହାଯାଏ। ଅଫିସିଆଲି ଏହାକୁ GBU-43 କୁହାଯାଏ। ଆମେରିକା ନିର୍ମିତ ମଦର ଅଫ୍ ଅଲ୍ ବମ୍ର ଓଜନ ପାଖାପାଖି 10,000 କିଲୋଗ୍ରାମ। ପ୍ରାୟ 30 ଫୁଟ ଲମ୍ବର ଏହି ବମ୍ 11 ଟନ୍ TNT ଶକ୍ତି ପର୍ଯ୍ୟନ୍ତ ଧ୍ୱଂସ ଘଟାଇବା ସହିତ 150ରୁ 300 ମିଟର ପରିସରରେ ଆସୁଥିବା ସମସ୍ତ ଜିନିଷର ଅସ୍ତିତ୍ୱ ନଷ୍ଟ କରିଦେଇଥାଏ। ଜଣାପଡ଼ିଛି, 2017 ମସିହାରେ ଏହି ବମ୍ର ବ୍ୟବହାର ଆମେରିକା ଆଫଗାନିସ୍ତାନ ସ୍ଥିତ ISIS ଉପରେ କରିଥିବା ସୂଚନା ମିଳିଛି। ଶକ୍ତିଶାଳୀ ବୋମାରେ ତୃତୀୟ ବମ୍ଟି ହେଲା ମାସିଭ୍ ଅର୍ଡିନାନ୍ସ ପେନେଟ୍ରେଟର, MOP। ବିପଦଜନକ ବମ୍ ତାଲିକାରେ ଆମେରିକାର ବଙ୍କର ବମ୍ ବ୍ଲାଷ୍ଟର କୁହାଯାଉଥିବା MOP କିମ୍ବା ମ୍ୟାସିଭ୍ ଅର୍ଡିନାନ୍ସ ପେନେଟ୍ରେଟରର ନାଁ ରହିଛି, ଯାହାର ଅଫିସିଆଲ ନାଁ ହେଉଛି GBU-57A, ଯାହାର ଲମ୍ବ ପାଖାପାଖି 20 ଫୁଟ ଏବଂ ଓଜନ 14,000 କିଲୋଗ୍ରାମ ହେବ। ଏହାକୁ ବିଶ୍ୱର ସବୁଠାରୁ ବଡ଼ ଆକୃତିର ପରମାଣୁ କୁହାଯିବା ସହିତ ଏହା 60 ମିଟର ଗହୀର ପର୍ଯ୍ୟନ୍ତ ଧ୍ୱଂସ କରିବାର କ୍ଷମତା ରଖିଥାଏ। ଏଯାବତ୍ ଏହାକୁ କୌଣସି ବଡ଼ ଯୁଦ୍ଧରେ ବ୍ୟବହାର କରାଯାଇ ନାହିଁ। ଚତୁର୍ଥ ବମ୍ ବିଷୟରେ ବି ଜାଣିନିଅନ୍ତୁ, GBU-28। ଏହା ହେଉଛି ଆମେରିକାର GBU-28 bomb. ଏହା ଏକ ପରମାଣୁ ବୋମା ହୋଇନଥିଲେ ବି ବିନାଶ ଘଟାଇବାରେ ଏହାର ଭୂମିକା ତିଳେ ବି କମ୍ ନୁହେଁ। ଏହାକୁ laser guided bunker busting bomb ବି କୁହାଯାଇଥାଏ। ଏହି ବମ୍ 6 ମିଟର ମୋଟା ଆକାରର କଂକ୍ରିଟରେ ସୁଡ଼ଙ୍ଗ ଖୋଳି ବଙ୍କରକୁ ଧ୍ୱଂସ ବିଧ୍ୱଂସ କରିଦେଇପାରେ। 1991 ମସିହାରେ ଅନୁଷ୍ଠିତ ହୋଇଥିବା ଖାଡ଼ି ଯୁଦ୍ଧରେ ଆମେରିକୀୟ ବାୟୁସେନା ଇରାକ ବଙ୍କର ସମେତ ସୈନ୍ୟମାନଙ୍କ ଠିକଣାକୁ ନଷ୍ଟ କରିବାରେ ବ୍ୟବହାର କରିଥିଲେ ଏହି GBU-28 bomb. ବିଶ୍ୱର ଘାତକ ବମ୍ ତାଲିକାରେ ଶେଷରେ ରହିଛି ସ୍ପାଇସ୍ ବମ୍ ବା Smart Precise Impact Cost Effective Bomb, ଯାହାକୁ ଇସ୍ରାଏଲରେ ତିଆରି କରାଯାଇଛି। 500ରୁ 900 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ବମ୍କୁ ବିଲ୍ଡିଂ ଛାତକୁ କଣା କରି ଭିତରକୁ ଭର୍ତ୍ତି କରିବାରେ ବ୍ୟବହାର କରାଯାଇଥାଏ। ଥରେ ବିଲ୍ଡିଂ ଭିତରେ ପଶିବା ପରେ ଯେବେ ଏହି ବମ୍ ଫାଟେ, ସେ ସମୟରେ ଭିତରେ ଉପସ୍ଥିତ ଥିବା ସମସ୍ତ ଲୋକ ଏହା ପ୍ରଭାବରେ ମୃତ୍ୟୁବରଣ କରନ୍ତି। ପୁରା ବିଲ୍ଡିଂଟି ହଠାତ୍ ପାଉଁଶ ହୋଇ ଭୁଶୁଡ଼ି ପଡ଼େ। ସାଟେଲାଇଟ୍ ଗାଇଡାନ୍ସ ଓ ଇଲେକ୍ଟ୍ରୋ ଅପ୍ଟିକାଲ ସେନ୍ସର ସାହାଯ୍ୟରେ ଏହି ବମ୍ ପାଖାପାଖି 70 କିଲୋମିଟର ଦୂର ପର୍ଯ୍ୟନ୍ତ ନିଜ ଲକ୍ଷ୍ୟକୁ ଟ୍ରାକ୍ କରି ଆଟାକ୍ କରିଥାଏ। 2019 ମସିହାରେ ସ୍ପାଇସ୍ ବମ୍ର ବ୍ୟବହାର ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ କରାଯାଇଥିଲା। ଦର୍ଶକ ବନ୍ଧୁ, ଏସବୁ ବମ୍ ମଣିଷ ତିଆରି କରିଛି, ଯାହା ମଣିଷର ବିନାଶ ପାଇଁ ଯଥେଷ୍ଟ। ତେବେ ଆପଣ ଏସବୁ ବମ୍ ବିଷୟରେ ଜାଣିବା ପରେ ଏବେ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆମେ ତ ଏତିକି କହିବା ପାଇଁ ଚାହିଁବୁ, ମଣିଷ ବମ୍ ନୁହେଁ, ଶାନ୍ତି ଚାହେଁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।